ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟିକ୍ ସମୀରରେ। ତ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଗିବ୍ଲି ଆର୍ଟ AI generate photo. ଆପଣ ଦେଖିପାରୁଥିବେ ଯେଉଁ ବଡ଼ ବଡ଼ କ୍ରିଏଟର ଯେଉଁମାନେ ଅଛନ୍ତି ସେମାନେ ବି ସେଟାକୁ ଆପ୍ରିସିଏଟ୍ କରୁଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ବାୟା ଭଳିଆ ଏଇ ଯେଉଁ ଫଟୋ ଗିବ୍ଲି ଆର୍ଟ ଫଟୋ ଅଛି ସମସ୍ତେ ଜେନେରେଟ୍ କରିବାରେ ବ୍ୟସ୍ତ ଅଛନ୍ତି। ତ ସେଇ ଭିତରେ ମୁଁ ଗୋଟେ ଭିଡ଼ିଓ ଏଥିପାଇଁ ଆଣିଲି ଯେ କେଉଁଠୁ ଆପଣ ଏଇ ଯେଉଁ ଗିବ୍ଲି ଆର୍ଟ ଫଟୋ ଗୁଡ଼ା କେଉଁଠୁ ଆପଣ ବନେଇବେ, ଲୋକ କେଉଁଠି ବନାଉଛନ୍ତି। ପ୍ରାୟତଃ ଆପଣ ସୋସିଆଲ ମିଡ଼ିଆ ଯେତେ ବି ଦେଖୁଛନ୍ତି ସବୁ ଭୁଲ ଭାଲ ଜାଗା କହିବେ। ଆଉ ପ୍ରାୟ ଯେଉଁ ଚାଟ୍ ଜିପିଟି ଦେଉଛି ସେଇଟା ଚାଟ୍ ଜିପିଟିର ପ୍ଲସ୍ ଯେଉଁମାନେ ମେମ୍ବରସିପ୍ ନେଇଥିବେ ସେଇମାନଙ୍କୁ ହିଁ କରିପାରିବେ। ଚାଟ୍ ଜିପିଟି ଫ୍ରିରେ ଆପଣ ଯଦି କରୁଛନ୍ତି ହୁଏତ ଆପଣ 10 ଥର 20 ଥର ଟ୍ରାଏ କଲାବେଳେ ଗୋଟେ ଗୋଟେ ଯଦି ହେଇଯିବ ହେଇଯିବ, ନହେଲେ ନାହିଁ। ଆଉ ଗ୍ରକ୍ AI ଆଉ ଯାହା ବି ସବୁ ଅଲଗା ଏଆଇରେ ରହୁଛି ବହୁତ ଚାନ୍ସ ରେୟାର, ଆପଣ 2-3 ଘଣ୍ଟା ଦେଲା ପରେ ଆପଣଙ୍କର ଗୋଟେ କିମ୍ବା 2ଟା ଫଟୋ ହେଇପାରେ। ତ ମୁଁ ଆପଣଙ୍କୁ କହିବି ଯେ ଆପଣ ଆଜି ଚୁଟକିରେ କେମିତି ଯେତେବେଳେ ଆପଣଙ୍କ ମନ ହେଲା ସେତେବେଳେ ଆପଣ ଯେଉଁ ଗିବ୍ଲି ଆର୍ଟ ଫଟୋ ଅଛି ଆପଣ ଜେନେରେଟ୍ କରିପାରିବେ। ତ ସେଥିପାଇଁ ସିମ୍ପଲ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲ୍ ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନ୍ ମିଳିଯିବ ଗୋ ଆର୍ଟ, ଆପଣ ଦେଖିପାରୁଥିବେ। ତ ଫାଷ୍ଟରୁ କହିଦେଉଛି, ଆପଣ ଯଦି ଚାଟ୍ ଜିପିଟି ପଛରେ ପଡ଼ୁଛନ୍ତି ବା ଅଲଗା କାହା ପଛରେ ପଡ଼ୁଛନ୍ତି କେବେ ହେଲେ ବି ଆପଣ ଟାଇମ୍ ବର୍ବାଦ ହେବ। ଯେଉଁମାନେ ଅଲରେଡ଼ି ଟ୍ରାଏ କରୁଛନ୍ତି ସେମାନେ ଅଲରେଡ଼ି ଜାଣିଥିବେ। ଓକେ, ଦେନ୍ ମୁଁ ଆଉ ସେ ବିଷୟରେ କହିବିନି। ତ ଏଠି ଆପଣ ଯେମିତି ବି ଖୋଲିବେ ଏଥିରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କୌଣସି ମୋବାଇଲ୍ ନମ୍ବର ମାଗୁନି କି ଆପଣଙ୍କ ମେଲ୍ ID ମାଗୁନି, କିଛି ବି ପର୍ସନାଲ୍ ଡିଟେଲ୍ସ ତ ମାନେ ମାଗୁନାହିଁ, ଯେଉଁଟାକି ମୋତେ ଭଲ ଲାଗିଲା। କାରଣ ଅଲଗା ଯଦି ଆପଣ କେଉଁଥିରେ ସାଇନ୍ ଅପ୍ କରିବେ ଏଥିରେ ଆପଣଙ୍କୁ ମେଲ୍ ID ଦେ ନହେଲେ ଫୋନ୍ ନମ୍ବର ଦିଅ, ଯେମିତି ହଉ ଲଗ୍ଇନ୍ କଲା ପରେ ଆପଣ କିଛି କରିପାରିବେ। ଓକେ, ତ ଫାଷ୍ଟ କହିଦେଉଛି ଆପଣ ସିମ୍ପଲ୍ ଆପଣ ଫାଷ୍ଟ ଯେତେବେଳେ ଆସିବେ ଜେନେରେଟ୍ ଏଆଇରେ ଥିବେ। ଓକେ, ଦେନ୍ ଏଠି ଆପଣ କରିବେ ନା, ଏଠି ଆପଣଙ୍କର କିଛି କାମ ନାହିଁ। ଆପଣ କରିବେ ନା ସିମ୍ପଲ୍ ଏଠି ନୁହଁ, ତାକୁ ଆପଣ ଚାହିଁଲେ ଯେମିତି ଗିବ୍ଲି ଆର୍ଟ ଅଛି ଆପଣ ସିମ୍ପଲ୍ ନିଜ ଫଟୋଟାକୁ ଗିବ୍ଲି ଆର୍ଟରେ ଚେଞ୍ଜ କରିପାରିବେ। ନହେଲେ ଯଦି ଆପଣ ଚାହୁଁଛନ୍ତି ପାଖରେ ଗୋଟେ ଝିଅ ଦରକାର, ପାଖରେ ଗୋଟେ ଆନିମଲ୍ ଦରକାର ବା ପାଖରେ ଗୋଟେ ଫ୍ୟାମିଲି, ଯାହା ବି ଆପଣ ଚାହୁଁଛନ୍ତି ଏକ୍ସଟ୍ରା ଜିନିଷ ବି ଜେନେରେଟ୍ କରିପାରିବେ। ଯେଉଁଟାକି ଏପଟେ ଦେଖିପାରୁଥିବେ ଡେସ୍କ୍ରାଇବ୍ your image, ଯେଉଁ ଇମେଜ୍ ଆପଣ କେମିତି ବନେଇବା ପାଇଁ ଚାହୁଁଛନ୍ତି ଏଇଟା। କିନ୍ତୁ ସିମ୍ପଲ୍ ମୁଁ ନିଜ ଫଟୋଟାକୁ ବନେଇବା ପାଇଁ ଚାହୁଁଛି, ତ ଆପଣ ଟ୍ରାନ୍ସଫର୍କୁ ପଳେଇ ଆସିବେ। ଟ୍ରାନ୍ସଫର୍କୁ ଆସିଲା ପରେ ଏଠି ଗିବ୍ଲି ଷ୍ଟାଇଲ୍ 1 ବି ଅଛି, ଗିବ୍ଲି ଷ୍ଟାଇଲ୍ 2 ବି ଅଛି। ତ ଆମେ ଗିବ୍ଲି ଷ୍ଟାଇଲ୍ 2ଟାକୁ ଟ୍ରାଏ ଗୋଟେ ଥର କରିବା, 1 ଯୋଉଟାକ ଟ୍ରାଏ କରିବି, ଗୋଟେ ନାହିଁ, ଯୋଉଟାକ ଟ୍ରାଏ କରିକି ଆପଣ ଦେଖିବେ ଗୋଟେ ମିନିଟ୍ ଭିତରେ ଆପଣ ଆରାମରେ ଏଠି ଆପଣଙ୍କ ଫଟୋଟାକୁ ଗିବ୍ଲି ଷ୍ଟାଇଲ୍ରେ କନଭର୍ଟ କରିପାରିବେ। ତ ଏଠି ମୁଁ ଜଣେ ଷ୍ଟାରଙ୍କର ଫଟୋ ନେଇଛି, ଏ ଯେ ଇନଷ୍ଟାଗ୍ରାମରେ ଜଣେ କ୍ରିଏଟର। ଓକେ, ତ ଏଠି ଆପଣ ଯେତେବେଳେ ମେମ୍ବରସିପ୍ ନେବା ପାଇଁ କହିବ ଆପଣ ନେବେନି, କାହିଁକିନା ମୁଁ ସଦାବେଳେ ମୋ ଭିଡ଼ିଓରେ ଚେଷ୍ଟା କରେ ଯେ ଆପଣ ଫ୍ରିରେ କେମିତି ଜିନିଷ ଆଭେଲେବୁଲ୍ କରିପାରିବି। ତ ଦେଖିପାରୁଥିବେ ଅଲରେଡ଼ି ମୁଁ ଫଟୋ ଗୋଟେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସରଙ୍କ ଆଣିଛି ହେରି ଦେଖିବା ପାଇଁ। ତ ସିମ୍ପଲ୍ ମୁଁ ଯେମିତି ଜେନେରେଟ୍ ନାଁ ଉପରେ କ୍ଲିକ୍ କରିବି, ତ ଏଠି ସେ ଅଟୋମେଟିକ୍ ତାକୁ କ୍ରିଏଟ୍ କରିବାରେ ଲାଗିଯିବ। ଆଉ ଏଠି ବହୁତ କମ୍ ସମୟ ଭିତରେ ଆପଣଙ୍କର କ୍ରିଏଟ୍ ହେଇଯିବ, କିଛି ସମୟ ମାତ୍ର। ଦେଖିପାରୁଥିବେ ଲେଖା ହେଇଛି ଗୋଟେ ମିନିଟ୍ ୱେଟ୍ କରନ୍ତୁ, ତା ଭିତରେ ସେଟାକୁ କନଭର୍ଟ କରିଦେବ। କେଉଁଥିରେ ନା ଗିବ୍ଲି ଆର୍ଟରେ କନଭର୍ଟ କରିଦେବ। ତ ଆହୁରି ଗୋଟେ ଫଟୋ ବି ରଖିଛି ମୁଁ ଗିବ୍ଲି ଷ୍ଟାଇଲ୍ର 2ଟାକୁ ଏବେ ଦେଖେଇଲି, ତାପରେ 1ଟା ବି ଦେଖେଇବି। ଆଉ ଆପଣ ଆରାମରେ ଆପଣ ନିଜ ଫଟୋକୁ ଆରାମରେ କନଭର୍ଟ କରିପାରିବେ। ତ ଏ ଆପ୍ଲିକେସନ୍ର ଲିଙ୍କ୍ ହୁଏତ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଗୋ ଆର୍ଟ ସର୍ଚ୍ଚ କଲେ ବି ଆପଣଙ୍କର ପଳେଇ ଆସିବ। ତ ସିମ୍ପଲ୍ ଆପଣ ବର୍ତ୍ତମାନ ଦେଖିପାରୁଥିବେ ପ୍ରଥମେ ମୁଁ ଯେଉଁ ଫଟୋଟି ଯେତେବେଳେ ଅପଲୋଡ଼ କଲି ସେଇଟା ଏମିତି ଥିଲା, ଆଉ ତାର ଯେମିତି ଗିବ୍ଲି ଆର୍ଟ ଦେଖିପାରୁଥିବେ ପୁରା ବହୁତ ଜବରଦସ୍ତ ହେଇଛି, ଆପଣ ଦେଖିପାରୁଥିବେ। ଜେନେରେଟେଡ଼ ଆପଣ ଭିଡ଼ିଓ ବି କରିପାରିବେ ଚାହିଁଲେ, ଯେଉଁ ଜେନେରେଟ୍ ଭିଡ଼ିଓ ଅପସନ୍ ଅଛି ତାପରେ କ୍ଲିକ୍ କଲେ ଆପଣଙ୍କ ଫଟୋ ସବୁ ମିଶିକି ଆପଣ ଏଠି ଭିଡ଼ିଓ ବି କରିପାରିବେ। ତ ଦେଖିପାରୁଥିବେ ଟ୍ରାନ୍ସଫର୍ମେସନ୍ ବହୁତ ବଢ଼ିଆ ଜବରଦସ୍ତ ହେଇଛି। ଓକେ, ଦେନ୍ ମୁଁ ଆପଣଙ୍କୁ ଏଇଟା ସେଭ୍ କେମିତି କରିବେ ଗ୍ୟାଲେରୀରେ ସେଇଟା ବି ଦେଖୁଛି, ତଳେ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ତ ସିମ୍ପଲ୍ ଆପଣ ଯେମିତି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ ଏଇଟା ସିଧା ଆପଣଙ୍କ ଗ୍ୟାଲେରୀକି ଡାଉନଲୋଡ଼ ହେଇଯିବ। ତ ଆପଣଙ୍କୁ ଯଦି ବିଶ୍ୱାସ ହେଉନି ମୁଁ ଗ୍ୟାଲେରୀ ଓପନ୍ କରିକି ବି ଦେଖାଇ ଦେଉଛି। ତ ସିମ୍ପଲ୍ ଦେଖିପାରୁଥିବେ ଏଇ ଫଟୋଟା ଥିଲା, ବର୍ତ୍ତମାନ ଜେନେରେଟ୍ ହେଇକି ବର୍ତ୍ତମାନ ଗ୍ୟାଲେରୀ ଏଇଟା ଆସିଲା ହାରି। ଆଉ ଏ ଫଟୋ ବହୁତ HD କ୍ୱାଲିଟିରେ ଆସିବ, ଏମିତି ନାହିଁ ଯେ ମାନେ ଟିକେ କ୍ଲାରିଟି ଖରାପ ଆସିବ। ତ ମୁଁ ଗିବ୍ଲି ଷ୍ଟାଇଲ୍ 2ଟା ଦେଖିଲି, ଦେନ୍ ତ ଆପଣଙ୍କୁ 1 ବି ଦେଖେଇବି ବୋଲି କହିଥିଲି, ତ ମୁଁ ବ୍ୟାକ୍ କରିଦେଉଛି। ତ ସିମ୍ପଲ୍ ଆପଣ ବର୍ତ୍ତମାନ ଆମେ ଗିବ୍ଲି ଷ୍ଟାଇଲ୍ 1 ଉପରକୁ ଯିବା। ତ ଗିବ୍ଲି ଷ୍ଟାଇଲ୍ 1 ଉପରକୁ ଗଲା ପରେ ଆପଣ କ'ଣ କରିବେ ନା, ପୁଣି ଥରେ ମୁଁ ଏତେ ବ୍ୟାକ୍ ଆସୁଛି ହେରି, ଟ୍ରାନ୍ସଫର୍ମକୁ ଯିବା, ଗିବ୍ଲି ଷ୍ଟାଇଲ୍ 1କୁ ଯିବା। ଦେନ୍ 1 ଗଲା ପରେ ଯେମିତି ଆପଣଙ୍କ ଗ୍ୟାଲେରୀ ଫିଟିଯିବ, ପୁଣି ଆପଣ ଯେଉଁ ଫଟୋ ବାଛିବା ପାଇଁ ଚାହୁଁଛନ୍ତି ସେ ଫଟୋ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ପୁଣି ଥରେ ନେଇଯାଉଛି, ତାପରେ ଜେନେରେଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଚାଟ୍ ଜିପିଟି ଉପରେ ମୁଁ ମନା କରୁନି ଯେ ଚାଟ୍ ଜିପିଟିରେ ହେଉନି, କିନ୍ତୁ ବହୁତ ଲେଟ୍ରେ ହେଉଛି। ସେଥିପାଇଁ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆପଣଙ୍କୁ ବେଟର୍ ହେବ ଏ ଆପ୍ଲିକେସନ୍ରେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଦେଉଛି, ତା ସହିତ ଆପଣଙ୍କୁ କୌଣସି ସାଇନ୍ ଅପ୍ କରିବାକୁ ପଡ଼ୁନି। ତ ସଦାବେଳେ ମୁଁ ଚାହେଁ ମୋ ଚ୍ୟାନେଲରେ ଯେଉଁମାନେ ବି ଅଛନ୍ତି ସଦାବେଳେ କେଉଁଠୁ ଫ୍ରି ଫ୍ରି କ'ଣ ମିଳିଗଲା ସେମାନେ ବ୍ୟବହାର କରନ୍ତୁ। ଓକେ, ତ ଟିକେ ରିକ୍ୱେଷ୍ଟ କରି ଯେଉଁମାନେ ଚ୍ୟାନେଲକୁ ଆସନ୍ତି, ଯଦି ଆପଣ ଚାହୁଁଛନ୍ତି ଯାହା ବି ଆପଣଙ୍କର ଅସୁବିଧା ହେଉଛି ସେମିତି ଆପଣଙ୍କୁ ଫ୍ରିରେ ମିଳିଯାଉ, ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କେବେ ତ କୁହେନି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ। ଓକେ, ତ ଏଠି ଆପଣଙ୍କୁ ଫାଷ୍ଟ ଫଟୋ ଟିକେ ଟାଇମ୍ ଲାଗିଥିଲା, ଦେନ୍ ସେକେଣ୍ଡ ଫଟୋ ବି ଆଉ 2-3 ମିନିଟ୍ ଟାଇମ୍ ଲାଗିବ। ତ ମୁଁ ଭିଡ଼ିଓଟି ପୁସ୍ କରିଦେଉଛି।
ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗିବଲି ଷ୍ଟାଇଲ୍ ୱାନ୍ରେ ବର୍ତ୍ତମାନ ବି ଚେଞ୍ଜ ହେଇସାରିଛି। ଫାଷ୍ଟ ଫଟୋ ଥିଲା ଏଇଟା, ବର୍ତ୍ତମାନ ଗିବଲି ଷ୍ଟାଇଲ୍ ୱାନ୍ରେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତ ସେଇଟା ବି ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଡାଉନଲୋଡ଼ ହେଇଗଲା। ତ ଆପଣ ଅନଲିମିଟେଡ଼ ଟାଇମ୍ ପାଇଁ ଆପ୍ଲିକେସନ୍ କରିପାରିବେ, ଏଥିରେ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ସେଇଟା କେମିତି କହିଦେଉଛି ନା, ଏଠି କିଛି ଆପଣ ଦେଖିପାରୁଥିବେ ଗୋଟେ ପତ୍ର ଟାଇପ୍ର ଅଛି, ଦେଖିପାରୁଥିବେ, ଏଇଟା ହେଲା କ୍ରେଡ଼ିଟ୍। ଆପଣ ଯେତେଟା କ୍ରେଡ଼ିଟ୍ ଏଠି ଅର୍ନ କରିବେ, ତା ବଦଳରେ ଆପଣ କରିପାରିବେ। ତ କ୍ରେଡ଼ିଟ୍ ଅର୍ନ କରିବା ପାଇଁ କ'ଣ କରିବାକୁ ପଡ଼ିବ ମୁଁ କହୁନି, ଏଠି ଆପଣ କିଛି କରନ୍ତୁ। ଏଠି ଆପଣ ପ୍ରତିଦିନ ଖାଲି ଆପ୍ଲିକେସନ୍ ଫିଟେଇକି ଚେକ୍ ଇନ୍ ମାରିଦେଲେ ଆପଣଙ୍କୁ 2ଟା, 3ଟା, 4ଟା କ୍ରେଡ଼ିଟ୍ ଫ୍ରିରେ ମିଳିଯିବ। ଯେମିତି ମୋତେ ଆଜି 3ଟା କ୍ରେଡ଼ିଟ୍ ଫ୍ରି ମିଳିଥିଲା। ତ ଆପଣ ସିମ୍ପଲ୍ ତା ପାଖରେ ଯେଉଁ ଦେଖାଯାଇଥିବ ଗିଫ୍ଟ ଅପସନ୍, ଗିଫ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଗିଫ୍ଟ ଅପସନ୍ ଉପରେ ଯେମିତି କ୍ଲିକ୍ କରିବେ, ପ୍ରତିଦିନ ଏଠି ଆପଣ ଦେଖିପାରୁଥିବେ ଚେକିଂରେ କେଉଁଦିନ 4ଟା, କେଉଁଦିନ 10ଟା, କେଉଁଦିନ 2ଟା, ଏମିତି ଫ୍ରିରେ ମିଳିଯିବ। ତା ସହିତ ଏଠି ଆପଣଙ୍କୁ କିଛି ତଳେ କିଛି ଟ୍ୟାକ୍ସ ଦେଇଛି, ଏଇ ଟ୍ୟାକ୍ସ କମ୍ପ୍ଲିଟ୍ କଲେ ବି ଆପଣଙ୍କୁ ଫ୍ରିରେ କ୍ରେଡ଼ିଟ୍ ମିଳିଯିବ। ଫ୍ରି କ୍ରେଡ଼ିଟ୍ ଆପଣ ୟୁଜ୍ କରିକି ମନ ଇଚ୍ଛା ଗିବଲି ଷ୍ଟାଇଲ୍ ଫଟୋ ହେଉ, ଏଠି ଆହୁରି ବି ଦେଖିପାରୁଥିବେ ବହୁତ ସାରା ଅଛି ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲିନି, ଯେଉଁଟାକି ଆପଣ କ୍ରିଏଟ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି କେଉଁ ଜାଗାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଫେସ୍ ହେଲା, ତ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଆପଣ ଜଣାଇବେ ଆଶା କରୁଛି।